ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁଁ। ଆଉ ସକାଳୁ ଉଠିକିରି କିନି ମୋର୍ କାମ କବାର୍ ସରିଗଲାନ। ଘରର ଝାଡ଼ୁ ପୋଛା କଲି, ତାପରେ ଗଲି ଗଧା ପଧା କରିକିରି ପୂଜା ପୂଜି କରିଦେଇ ସାରିଲିନ। ଆଜ୍ଞା ଯିବେ ଦୁକାନ ଖୋଲି ଯେ କିନି ଦୁକାନ ଲାଗି ଚନା ବି ସିଝା ହେଇ ସାରିଲାନ। ଗୋଟେ ଚନା ସିଝା ହେଇଛି, ଗୋଟେ ଚନା ବସା ହେଇଛି କହୁନ୍ ତ। ଆଉ ମୋର୍ ଭାତ ବି ହେଇଗଲାନ। କେନ୍ତା ବୋଲେ କାଲିକେ ଆମେ ଭାତ ନାଇଁ ରାନ୍ଧି, ପୁରୀ ବନେଇଥିଲି, ସେଥିର୍ଲାଗି ବୋଲିକିରି ଜଲ୍ଦି ଆଜିକା ଭାତ ରାନ୍ଧି ସାରିଲିନ। ଆଉ ତୁନ୍ ଶାଗ ତ କିଛି ନାଇଁନ। ଆଜ୍ଞା କହିଛେ କାଣା ଟିକେ ଆନବ ବୋଲିକିରି, କେନ୍ତା କରବେ କି ଜାନେ। ଆଜି ଫେର୍ ରବିବାରଟା, କେନ୍ତା କେନ୍ତା କରବେ କି ଜାନେ। ଆଉ ଏଇଟା ଦେଖୁନ୍, ଦାଏଲ୍ ଟିକେ ଲଗେଇଦେମି କହୁନ୍ ତ, ଦାଏଲ୍ ଟିକେ ଲଗେଇଦେମି। ଆଉ ଏଇଟା ଦେଖୁନ୍, ଭାତ ବି ହେଇଗଲାନ। ଆଜ୍ଞା ଭାତ ଖାଇକି ଯାଏସନ୍ ବୋଲେ ହେଥିଲାଗି ମୁଁ ଭାତ ଗୁଡ଼ା ରାନ୍ଧିଛେ। ଆଉ ଏଇଟା କିନି ରାତିର ପୁରୀ ଅଛି, ରାତିର ପୁରୀ ଅଛି ଯେ କିନି ଦେଖୁନ୍, ପୁରୀ ଥୁଆ ହେଇଛି, ନାଇଁ ଖାଇବାତେ। ଆଉ ଏଇଟା ଗୋଟେ ଦେଖ, ଚନା ବି ବସା ହେଇଛି। ଆଉ ଗୋଟେ ଚନା ଗୋଟେ ହେଇଗଲାନ। ହେଲା, ଏସବୁ କାମ କବାର୍ ଆଜିକା। ଆଉ ହେଇଛି ଇହାଦେ 9:30, 9:20 ହେଇଛେ କୁହନ୍ ତ, 9:30 ନାଇଁ ହେବା ତେରି, ହେନ୍ତା କଥା। ଆଉ ଆଜ୍ଞା ଯାଇଛନ୍ ବଜାର ଯେ ବଜାରରୁ ନାଇଁ ହେବା ତେନ୍ ସେମାନେ ଆଇଲେ କାଣା କାଣା ଆନିକରି ଆଇବେ ବୋଲେ ରନ୍ଧା ରନ୍ଧି କର୍ମି। ଆର୍ ହେନ୍ତା ବି ଦାଏଲ୍ ଟିକେ ଯାଏସିଁ ରାନ୍ଧିମି ମୁଇଁ, ମୁଗ୍ ଦାଏଲ୍ ଟିକେ ଯାଏସିଁ ରାନ୍ଧିମି। ଏଇଟା ହିଁ କଥା ଏ ଆଜିକା। ଆଉ ଯେନ୍ମାନେ ପ୍ଲିଜ୍ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଟଚ୍ କରିଦେବେ ଯେ ଯେନ୍ତାକି ମୋର୍ ସବୁ ଭିଡ଼ିଓ ମାନେ ଦେଖିପାରବେ। ଆଉ ଭିଡ଼ିଓକେ ଦେଖସନ୍ ଆପଣମାନେ, ଲାଇକ୍ ନାଇଁ କରନ୍, ଲାଇକ୍ ଗୋଟେ ଗୋଟେ କରିଦେବେ ପ୍ଲିଜ୍, ଲାଇକ୍ ଗୋଟେ ଗୋଟେ କରିଦେବେ। ଆପଣମାନଙ୍କ ଲାଗି ତ ଆମେ ଭିଡ଼ିଓ ବନାଉଛୁଁ, ଲାଇକ୍ ଗୋଟେ ଗୋଟେ କରିଦେବେ। ଲାଇକ୍ କରବା ଲାଗି କିଛି ବି ପଇସା ନାଇଁ ଲାଗେ, ହେନ୍ତା କଥା ଏ। ଆଉ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ଯାଉଁ ଦାଏଲ୍ ଦୁଲା ଟିକେ ଲଗା ଲଗି କର୍ମା। ଆଉ ଦାଏଲ୍ ବସେଇଦେଲି କାଣା କି ହେନ୍ତା ବି ତ ଲେଟ୍ ହେଇଯାଏସି। ଆଜ୍ଞାକର୍ କାମ୍ କରୁଁ କରୁଁ ସେ ସବୁ ଲେଟ୍ ହେଇଯାଏସି। ତାର୍ ମାନେ ସେମାନେ ଏବେ ତାକର୍ ସେ ଚଟନି ବନ, ଏଇଟା କର, ସେଟା କର, ସବୁ କିଛି ଯାଇ ପକେଇଥିବେ ମତେ ରାନ୍ଧବାର୍ ଲାଗି ପସନ୍ଦ ନାଇଁ ଲାଗେ ସେତେବେଲେକେ। ସେଥିର୍ଲାଗି ମୁଇଁ ସେମାନେ ଯାଇ ସାରିଲା ପରେ ବି ରାନ୍ଧସି ବୋଲେ ହେଥିଲାଗି ମତେ ଲେଟ୍ ହେଇଯାଏସି। ଆଉ ଇହାଦେ ଯାଏସିଁ, ସେମାନେ ତ ନାଇଁ ହେବାର୍ ଦାଏଲ୍ ଟିକେ ହେଲେ ବସେଇ ଦେଇଥିମି ବୋଲେ ହଉଥିବା। ଭାତ ତ ହେଇଗଲାନ, ଏଇଟା ହିଁ କଥା ଏ। ଆଉ ଆମର ଇଆଡ଼େ କିନି ବହୁତ ଖରା କରୁଛେ ଆଜିକା। ମୁଇଁ ପୁରା ବେଡ଼ସିଟ୍ ଫେଡ଼ସିଟ୍ ସବୁ କପଡ଼ା ନେଇକିରି କାଚି ଦେଇଛେଁ ଆଉ ଶୁଖେଇ ଦେଇଛେଁ ବାହାରେ। ଭାବୁଥିଲି କହୁଥିଲି ଦୁଇଟା କାଚିମି କେଁ ବୋଲିକି ଯେ କିନି ତାର୍ ମାନେ ମୋତେ ଟାଇମ୍ ନାଇଁ ହେଲା, ସେଥିର୍ଲାଗି ବୋଲି ନାଇଁ କାଚିନ। ଆଜ୍ଞା ଫେର୍ ବଜାର ଯିବାର ଥିଲା କିନି, ମୁଇଁ ନାଇଁ ଗାଧି ଖାଇବା ତକ ସେମାନେ ବଜାର ଫେର୍ ନାଇଁ ଯାଉନ୍। କେନ୍ତା ବୋଲେ ନି ନିକି ଜୁଗିଥିସନ୍, ନି ନି ଶୁଇଥିସି ଯେ, ହେଟା ହିଁ କଥା। ଆଉ ଦେଖିମି କାଲ୍କେ ସୁବିଧା ବୋଲେ କାଲ୍କେ କାଚି କୁଚା ଦେମି, ନହେଲେ ସବୁ କପଡ଼ା କଚା କୁଚି ମୋର୍ ସରିଗଲାନ। ହେନ୍ତା ତ ଡେଲି ଦିନ କପଡ଼ା ବାଲ୍ଟି ବାଲ୍ଟି ବାହାରୁଛେ ସବୁବେଲେ, ପ୍ୟାଣ୍ଟ ସାର୍ଟ ଏଇଟା ସେଟା ବେଡ଼ସିଟ୍ ଫେଡ଼ସିଟ୍ ସବୁବେଲେ ମୋର୍ କଚା କୁଚି ଚାଲିଥିସିନ। ଆଉ ଯାଉ ଦାଏଲ୍ ଫାଏଲ୍ ଦେମି ଯାଉଛେଁ ହେନ୍ତା ବି ଯାଉ। ଏଇଟା ଦେଖୁନ୍, ଗୋଟେ ଆଡ଼େ ଚନା ବସା ହେଇଛେ ଆଉ ଗୋଟେ ଆଡ଼େ ମୁଇଁ ହେଟା ଦାଏଲ୍କେ ବସାମି ବୋଲିକିରି କଢ଼େଇ ବସେଇଦେଲି। ତାପରେ ହଲ୍ଦି ଦେଇଦେଲି ପାଏନ୍ ଦେଇକିରି। ଆଉ ଏଇଟା ଦାଏଲ୍ ଦୁଇଟା ଲଗେଇଦେସି ବୋଲି, ତୁନ୍ ଶାଗ୍ ବି କିଛି ନାଇଁ ଥାଇ କିନି, ସେଥିର୍ଲାଗି ବୋଲିକିରି ହେଟା ମୁଇଁ ଦାଏଲ୍ ଦୁଇଟା ଲଗେଇ ଦଉଛେଁ। ଆର୍ ଆଜ୍ଞା କହିଥିଲି କାଣା କାଣା ଟିକେ ଆନବ ବୋଲିଥିଲି ବୋଲେ ସେମାନେ କାଣା ଆନବେ ଯେ କେଜାନେ। ଆଉ ଏଇଟା ମୁଇଁ ମାଖନ୍ ଟିକେ ବି ଦେଇ ଦଉଛେଁ। କେନ୍ତା ବୋଲେ ମାଖନ୍ ଟିକେ ଦେଲେ କିନି ଦାଏଲ୍ରେ ଭଲ୍ ହେସି। ଆଉ ମୁଗ ଦାଏଲ୍ ମାଖନ୍ ଟିକେ ଦେଲେ ଭଲ୍ ହେସି। ଆଉ ଦାଏଲ୍ କିନି ବହୁତ ଦିନ ରାନ୍ଧି ନଥାଇ। ଆଉ ଏଇଟା ଦେଖୁନ୍, ଅଣ୍ଡା ମୁଇଁ ଅନେକ କରାଲି। ଆର୍ ଅଣ୍ଡାଟା ମୁଇଁ ସିଝେଇ ଦେଇଥିଲି ଯେ କାଁ କରବେ, ତିନିଟା ଭଲ୍ ହେଇଥିଲା ଆଉ ଗୋଟେ କିନି ଫାଟି ଯାଇଥିଲା ସିଝିଲା ବେଲେ ନକା। ଆର୍ ଏନ୍ତା ଫାଟିଥିଲେ ଭଲ୍ ଲାଗେ କୁହନ୍ ତ, ଗୁଟା ଗୁଟା ସିଝିଥିବା ବୋଲେ ଭଲ୍ ଲାଗ୍ସି ରାନ୍ଧବାର୍ ଲାଗି। ଏଟା କଥା। ଆଉ ଏଇଟା କିନି ମୁଇଁ ଦେଇ ଦେଇଛେଁ ସେଥି ଆଲୁ ଗୋଟେ। ଅଣ୍ଡା ଝୋଲ୍ କିନି ପତଲା ପତଲା ହେସି କିନି, ସେଥିର୍ଲାଗି ଆଲୁ ଗୋଟେ ହେଟା ଦେଇ ଦେଇଥିଲି ଯେ ତାର୍ ମାନେ ଝୋଲ୍ଟା ମୋଟା ହେବା ବୋଲିକିରି ଆଲୁ ଟିକେ ଚିଟକିକି ଦେଲେ ଝୋଲ୍ ଟିକେ ମୋଟା ହେସି, ସେଥିର୍ଲାଗି ବୋଲିକି ହେଟା ମୁଇଁ ଆଲୁ ଦେଇଥିଲି। ଆଉ ଏଇଟା ଦେଖୁନ୍, ଦାଏଲ୍ ମୋର୍ ସିଝିକିରି ତାର୍ ମାନେ ସିଝେଇଥିଲା ଆଉ ରଖିଥିଲି ବୋଲେ ଆଜ୍ଞା ଯାଇ ସାରିଲା ପରେ ଏଇଟା ମୁଇଁ ତାପରେ ପରଜି ପୁର୍ଜା ଦଉଛେଁ ଦାଏଲ୍। ଦେଖୁନ୍, ଦାଏଲ୍ ମୋର୍ ପରଝା ବି ହେଇଗଲାନ। ତାର୍ପରେ ହେଟା ଗୁଟେ ଗନ୍ଥି ରୁକି ଦେଇକିରି ରଖିଦେମି। ଆଉ ତାପରେ ଅଣ୍ଡା ଉଣ୍ଡି ଭାଜିକିରି ତରକାରୀ କର୍ମା। ଏସବୁ କାମ କବାର୍ ଆଜିକା ଥିଲା। ଦେଖୁନ୍, ଅଣ୍ଡାକେ ଭାଜିଦେମି। ଆଉ ସେଟା କିନି ବିଲି ହେଇଥିଲା ବୋଲେ ଭାଜି ନାଇଁ ହଉଥାଇ। କେନ୍ତା ବୋଲେ ସେ ଟିକେ ନାଇଁ କେଁ ଭାଜ୍ଲା ବେଲେ ସେ ଫେପଲାଲା ଭଳିଆ ହେସି, ସେଥିର୍ଲାଗି ବୋଲିକିରି ହେଟା ମୁଁ ହଲ୍ଦି ଟିକେ ଦେଲି। ହଲ୍ଦି ଦେଲେ କାଣା କି କଲର୍ ଟିକେ ଭଲ୍ ଆଏସି ଅଣ୍ଡା ଭାଜ୍ଲା ବେଲେ। ଆର୍ ହେନ୍ତି କିନି ଧୁପ୍ ଧୁପ୍ ଦିଶୁଛି କିନି ଭଲ୍ ଲାଗେ ଟିକେ, ହେଥିର୍ଲାଗି ହଲ୍ଦି ଟିକେ ମୁଇଁ ଦେଇଦେସି ଅଣ୍ଡା ଭାଜ୍ଲା ବେଲେ। ହେଟା ହିଁ କଥା ଏ। ଆଉ ଏଇଟା ଦେଖୁନ୍, ଭଲ୍ କରି ଟିକେ ଭାଜି ହେଇଗଲେ ତାରପରେ ଆମେ ତରକାରୀ କର୍ମା। ଆଉ ଏଇଟା ଦେଖୁନ୍, ରାନ୍ଧଲା ବେଲେ ଏକା ଲାଇନ୍ ପଲେଇଗଲା। କାଁ କର୍ମା କହୁନ୍, ହେନ୍ତା ଏକା ଲାଇନ୍ ହଉଛି। ଟାଉନ୍ ଜାଗା ପରେ କାଁ କରୁ, ଯେତେ ପାଲ ଖାନ୍ ଯାଉଛି ଆଉଛି ଯେ ନାଇଁ କହୁନ୍ ପୁରା।
କେତେ ଥର ଲେଖାଁ ଲାଇନ୍ ଯାଉଛି ଆଉଛି, ହେନ୍ତା କଥା। ଆଉ ଦେଖୁନ୍, ମୋର୍ ଅଣ୍ଡା କଲର୍ ତାର୍ ମାନେ କେନ୍ତା ହେଇଗଲାନ, ଭଲ୍ ଦିଶଛି ତାର୍ ମାନେ କଲର୍। ଆଉ ହଳଦୀ ଟିକେ ଦେଲେ କାଣା କି କଲର୍ ଭଲ୍ ଦିଶସି, ହେଟା ହିଁ କଥା ଏ। ହେଥିଲାଗି ମୁଇଁ ହଳଦୀ ଟିକେ ଦେଇଦେସି। ଆଉ ଏଇଟା କାଢ଼ି ଦେଇ ସାରିଲା ପରେ ଆଉ ଟିକେ ତେଲ୍ ଦେଇଦେଲି। ତାପରେ ତେଲ୍ ଦେଇକରି ଆମେ ଉଇଲ୍କେ ଦେଇଦେମି। ଉଇଲ୍କେ ଦେଇକରି ଉଇଲ୍କେ ଭଲ୍ କରି ଭାଜିଦେମି। ତାପରେ ମସଲା ମସଲି ଦେମିନ, ହେନ୍ତା କଥା। ଆଉ ଆମର୍ ଘରେ କିନି ଆଘ ମୋର୍ ଦାଦା ଯେନ୍ଟା, ମୋର୍ ବାପାର ବାପା, ସେମାନେ ଯେତେବେଲେ ବଞ୍ଚିଥିଲେ କିନି ସେତେବେଲେ କୁକୁଡ଼ା ରଖିଥିଲେ, ପୁରା ଦେଶୀ କୁକୁଡ଼ା ମାନେ ବହୁତଟେ। ବୋଇଲେ ସେତେବେଲେ ଅଣ୍ଡା ମତେ ହେନ୍ତା ମୁଇଁ ଅଣ୍ଡାକେ ତାର୍ ମାନେ ଯେବେ ବି ଅଣ୍ଡା ଆନଲେ ମୁଇଁ ସୋର୍ ଲାଗ୍ସି ସେ କଥା। ଆଉ ନିନି ନିନି ବସନ୍ କହନ୍ ତ, କେବେ ବି ନାଁ ଧରିକି ବି ଡାକନ୍ ନାଇଁ, ଏ ନିନି, ଏ ନିନି। ମୁଇଁ ଆମର୍ ଘର ସାନ୍ କିନି ତ ହେଲାଗି ଏ ସାନ୍ ନିନି, ଏ ସାନ୍ ନିନି ବସନ୍ ମତେ। ଆଉ ସେଟା ଅଣ୍ଡାକେ ସିଝେଇକିରି ଖାଇତୁ କିନି ଭଲ୍ ଲାଗ୍ବା ବୋଲି କହେସନ୍। ଆଉ ମୋର୍ ମା କହେସନ୍ କି ଅଣ୍ଡା ଗୁଟେ ସିଝେଇ ଦେବ ଏ ଛୁଆକେ ଖୁଆବ ସବୁବେଲେ ବସନ୍। ଆଉ ମୁଇଁ ଆଗ କିନି ବହୁତ ପତଲା ଥିଲି ସାନ୍ ବେଲେ। ସାନ୍ ଯେତେବେଳେ ବେଶୀ ଛୋଟ୍ ଥିଲି ତାର୍ କିନି ମୋଟା ଥିଲି। ଆଉ ଯେତେବେଳେ ପୁରା 5-6 ବର୍ଷ ହେଇଗଲା, ମୁଇଁ ପତଲା ଥିଲି ବହୁତଟେ। ବୋଇଲେ ହେଥିଲାଗି ଅଣ୍ଡା ଗୋଟେ ଗୋଟେ ଖାଇବାର୍ ଲାଗି ଦେବ ଯେ ଛୁଆକେ ଭଲ୍ ହେବା ବୋଲିକିରି କହେସନ୍। ଯେ ହେଟା ମୋର୍ ମା ମତେ କହେସି, ଏନ୍ତା ବୋଲିକିରି କହୁଥିଲେ ରେ ବଞ୍ଚିଥିଲେ ଯେ ତୋର୍ ଦାଦା ବୋଲିକିରି କହେସି ଏ କଥା। ଆଉ କେତେ କେତେ କୁକୁଡ଼ା ଥିଲା, ବାକି ମୋର୍ ବି ସୋର୍ ଅଛି, ମୁଇଁ ଟିକେ ବଢ଼ିଥିଲି ନ, ମୁଇଁ ଦେଖିଛେଁ କୁକୁଡ଼ା ଲାଗିନି ଖାଲି ଗୁଟେ ଘର୍ ବନା ହେଇଥିଲା କୁକୁଡ଼ା ମାନେ ରହେବାର୍ ଲାଗି। ଆଉ ଦେଶୀ କୁକୁଡ଼ା ପୁରା ବହୁତଟେ ଥିଲା। ଆଉ ସବୁବେଲେ କିନି ଯେତେବେଳେ ମନ୍ କଲେ ଏନ୍ତା ବଏଲର୍ କୁକୁଡ଼ା ଖଣ୍ଡେ ମିଲିଥାଇ ବୋଇଲେ ଯେତେବେଳେ ବି ମନ୍ କଲେ କିନି ଦେଶୀ କୁକୁଡ଼ା ପଟେ କାଟନ୍ ଆରୁ ରାନ୍ଧିକି ଖୁଅନ୍, ହେନ୍ତା କଥା ଏ ସବୁ। ଆଉ ଏଇଟା ଦେଖୁନ୍, ମୋର୍ ଉଲି ଭଜା ସରିଗଲା ପରେ ମୁଇଁ ମସଲା ମସଲି ଦେଇ ଦେଇ ସାରିଲିନ। ଆଉ ଏଇଟା ମସଲାକେ ଭଲ୍ କରି କଷିଦେମି ମୁଇଁ, ନୁନ୍ ହଳଦୀ ସବୁ ମସଲା ଗୁଣ୍ଡ ଗୁଣ୍ଡା ଦେଇ ଦେଇକିରି। ଦେଖୁନ୍, ଏସବୁ କାମ କବାର୍ ଦେଖୁନ୍। ଆଉ ଲାଇନ୍ ନାଇଁ ଥିଲେ କାଣା କି ବିରକ୍ତି ଲାଗ୍ସି, କେନ୍ତା ବୋଇଲେ କି ବହୁତ ଗହଦୁଛି ଆମର୍ ଇନେ ଆଉ ଗରମ ଲାଗୁଛି। କାଏଁ ଥିଲେ କି ବର୍ଷା ବର୍ଷି ହେବା ନାଇଁ, ଖାଲି ପୁରା ବାଦଲ ବାଦଲ କରୁଛି। ଆଉ ଦେଖିବେ ଗଲେ ଚୁଛା କଥା ଏ, ଇଛେନ୍ ବର୍ଷି ଦେବା କାଁ ବଲବ, ହେନ୍ତା ଅନ୍ଧାର କରିକିରି ହେଇଥିସି ପାଗ୍ ଯେ। ବାକି ଚୁଛାଟା କାହେର୍ କଥା, ବର୍ଷା ବର୍ଷି ହୁଏ ନାଇଁ। ଆଉ ହେଟା କିନି ମୁଇଁ ମସଲାରେ କିନି ଦେଇଥିଲି, ପାତଲଘଣ୍ଟା ହିଁ ବାଟିଥିଲି ବୋଇଲେ ହେଥିଲାଗି ପାତଲଘଣ୍ଟା ଫାଲେ ଥିଲା ଦେଇଦେଲି, ବେଶୀ ପାତଲଘଣ୍ଟା ଦେଲେ ଭଲ୍ ଲାଗେ ବୋଲିକିରି। ଦେଖୁନ୍, ପାତଲଘଣ୍ଟା ଦେଇଦେଲି। ଭଲ୍ କରି ପାତଲଘଣ୍ଟା ସିଝିଗଲା ପରେ ଆମେ ଦେଇଦେମା ଅଣ୍ଡାକେ। ଆର୍ ନିନି ବି କିନି ହଇରାଣ କର୍ସି, ଲାଇନ୍ ନାଇଁ ଥିଲେ କେନ୍ତା ବୋଲେ ପାଇ କରିଥା ବଲବା ଆରୁ ରଡ଼ୁଥିସିନ। ତାକେ ବି ଗହଦି ଯାଏସି ନିନିକେ ପୁରା ବଡ଼ା ତୋଳେ ଝାଲ୍ ଦେସି, ବାକି ବହୁତ ଝାଲ୍। ଏନ୍ତା ତ ଶୀତ ମାସେ ବି ତାକୁ ତାର୍ ଦିହି ଉଦା ଉଦା ଲାଗୁଥିସି, ଝାଲ୍ ଦେଇଥିସି ଯେ ହେନ୍ତା କଥା। ଆର୍ ପିନ୍ଧେ ଉଢ଼େ ବି ନାଇଁ ବସି, ତାହାକେ ଯେନ୍ଟା ଗୋଟେ ପିନ୍ଧାଲେ ସ୍ୱେଟର୍ ଫୁଇଟର୍ ବି ନାଇଁ ପିନ୍ଧେ ବୋଲିକି କହେସି, ତାକେ ବହୁତ ଝାଲ୍ ଦେସି ହେନ୍ତା। ଆଉ ଏଇଟା ଦେଖୁନ୍, ମୁଇଁ ହେନେ ତରକାରୀ ବସେଇ ଦେଇ ସାରିଲା ପରେ ଖୁରିନା ଗୁଡ଼ା ଦୁଇଟା ପଡ଼ିଛି, ମାଜି ଧୋଇଦେମି। ଦେଖିପାରୁଥିବେ କେତେ ଖୁରିନା ପଡ଼ିଛି। ଏଇଟା ଆଲୁକେ ଛଡ଼ାଲି ଯେ ଆଲୁ କିନି ଫାଲେ ସିଝିଥିଲା, ଫାଲେ ନାଇଁ। ହେ ଫାଲେ ଯେନ୍ଟା ସିଝିଥିଲା ସେଟା ମୁଇଁ ଦେଇଥିଲି ହେତି। ଆଉ ଏଇଟା ଦେଖୁନ୍, ମୁଇଁ ଖାଇ ବସିଲିନ, ନିନିକି ଖୁଆଇ ପିଇକି ତାକେ ଶୋଇଦେଲି। ଆଉ ତାପରେ ମୁଇଁ ଏଇଟା ଖାଇ ଦଉଛେଁ। ଦେଖୁନ୍, ଏଇଟା ହେଇଯାଇଥିଲାନ, 2 ବାଜିଥିଲାନ। ହେନ୍ତା ଦିନେ ଦିନେ ଲେଟ୍ ହେଇଯାଏସି କୁହନ୍ ତ। ଏଇଟା ଆମେ ଦୁଇ ମା ଝି ଟିକେ ଦେଖୁନ୍ ଖେଲୁଛୁଁ। ଏଇଟା ସନ୍ଧ୍ୟା ବେଲଟା। ଏଇଟା ନିନି ଇଆଡ଼େ ସିଆଡ଼େ ପଲାସି ବୋଲିକି ମୁଇଁ ହେଟା ଗେଠେ ଦୁଇଟା ପେଟି ଆନଲି ଆର୍ ନିନି ଦେଇଛେ ଆମେ ଖେଲମା ବୋଲି ବେଲେ ଏଟା ବସିକି ଥାଇ ଖେଲାଲାକେ ସେ କାଁ କରୁଛି, ସେ ଫ୍ରିଜ୍କେ ଯାଇକରି ଗେଠି ମାନେ ମାରୁଛି, ଖେଲବା କାଣା ହେନ୍ତା କଥା ତାର୍। କେନେ ବସିକି ଥାବେ ଖେଲେ ନାଇଁ ଆମ ନିନି। ତାର୍ ଖେଲନା ମାନେ ବି ଗଦା ନାଇଁ ହେଇଛି କାଁ, କେନେ ଖେଲତା କାଁ, ବାକି ନାଇଁ ଖେଲେ। ହେନ୍ତା କଥା ସବୁ ଇନକେ ଖାଲି ଫିକା ଫୁକି ତାର୍ ଚାଲିଥିସି ନ। ଆଉ ଆମେ ସାନ ଥିଲା ବେଲେ ଏନ୍ତା ଘଣ୍ଟା ଘଣ୍ଟା ବସିକରି ଗେଠି ମାନେ ଖେଲୁ। ଆଉ ଆମର୍ ତାମାନେ ନାଇଁ ଥିସନ୍ କେଁ ଏନ୍ତା ସାଙ୍ଗ ସାଙ୍ଗ ହେଇକି ଯେନ୍ ଛୁଆ ବେଲେ, ତାମାନେ ସାଙ୍ଗ ବୋଇଲେ କିନି ମୋର୍ ବଡ଼ବାପାର ଝିମାନେ ଥିଲେ ବୋଇଲେ ସେମାନଙ୍କର୍ ସାଙ୍ଗେ ମୁଇଁ ବି ଏନ୍ତା ବସିକରି ଖେଲେ ଯେ ମୋର୍ ମା ହାରୁ ମତେ ଗାଲି ଦିଏ, ପଢ଼ାପୁଢ଼ି କିଛି ନାଇଁ କର୍ବା, ଖାଲି ଗେଠି ଖେଲୁଛନ୍ ରାତ୍ ଦିନ ସବୁବେଲେ, ଭାଗ ଏନୁ ବସି। ଆମର୍ ଆଗ କିନି ଆମର୍ ମାଏଟ୍ ଘର୍ ଥିଲା, ସେ ପିଢ଼ାରେ ବସିକରି ଆମେ ଖେଲୁଥିସୁଁ ବୋଇଲେ ହେନ୍ତା ବୋଲିକିରି ମୋର୍ ମା ଗାଲି ଦିଏ। ଯେତେବେଳେ ଦେଖିଲେ ଖାଲି ଖେଲରେ ମାତିଛନ୍, ଖୁଆ ନାଇଁ କି ପିଆ ନାଇଁ, ଭୁକେ ଶୋଷେ ଖାଲି ଘଣ୍ଟା ଘଣ୍ଟା କରି ଖେଲୁଛି ଏନେ ବସିକିରି ବସି ଆରୁ ଗାଲି ଦେସି। ହେନ୍ତା କଥା। ଏବେ ତ ଛୁଆମାନେ ଖେଲାଖୁଲି ବି ନାଇଁ କର୍ବାନ, ଖାଲି ମୋବାଇଲ୍ ଧରୁଛନ୍, ମୋବାଇଲ୍ରେ ଖେଲୁଛନ୍ ଆଉ ଅହରହ ମୋବାଇଲ୍ ଦେଖୁଛନ୍, ଏସବୁ କଥା। ଆର୍ ଆମର୍ ବେଲେ ମୋବାଇଲ୍ ନାଇଁ ମିଲୁଥାଇ, ହେଥିର୍ଲାଗି ଆମେ ବସିକରି ଘଣ୍ଟା ଘଣ୍ଟା ଖେଲୁ। କେତେ ଲୁକାନି, କେତେ ସେ ଚୁଡ଼ି ମାନେ ଖଣ ଖଣଟା ଭାଙ୍ଗିକରି ସେଟା ଚୁଡ଼ି ଲୁକାତି, କେତେ ପୁରା କେତେ କେତେ ଖେଲ ଥିଲା। ଆଉ ସେତେବେଲର କଥା ବହୁତ ତାର୍ ମାନେ ସୋର୍ କଲେ କେନ୍ତା ଲାଗିଯାଏସି, ହେନ୍ତା କଥା। ଆଉ ଏଇଟା ଆମେ ବି ଯେତେବେଳେ ଦୁଇ ମା ଝି କେତେ ମୁଇଁ ତାକେ ଖେଲଉଛେଁ ଯେ ସେ ନାଇଁ ଖେଲବା, ତାର୍ ମୁଡ଼େ ଯେନ୍ତା ପଡ଼ବା ସେନ୍ତା ବିଚାର କରୁଛେ ସେ। ଦେଖୁନ୍, ଫିକି ଦେଉଛେ ଉପରକେ ସେ ଦେଖିକରି, ମୋରଟା ଦେଖିକି ସେ ବି ଫିକୁଛି। ହେଟା ଏ କଥା।
ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ହିଁ ନାଇଁ ଭୁଲବେ। ଇନୁ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ରହିଲି, ଜୁହାର, ଜୟ ମା ସମଲେଇ।